ଭଦ୍ରକ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର ନିଲମ୍ବିତ। ତଦନ୍ତ ପାଇଁ ନିଜେ ନ ଯାଇ ଯୁବକଙ୍କୁ ପଠାଇବା ପଡ଼ିଲା ମହଙ୍ଗା। ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗ୍ରାମବାସୀ। ଆଇନ ବହିର୍ଭୂତ କାର୍ଯ୍ୟ ପାଇଁ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ଯବାନଙ୍କ ସମେତ 7 ଅଟକ। ସିସିଟିଭି ଫୁଟେଜ ଆଧାରରେ ଦୁଇ କାର ଜବତ। ସିଡିଆର୍ ଏବଂ ସିସିଟିଭି ଫୁଟେଜ ଦେବ ସୁରାଗ। ହତ୍ୟାର କାରଣ ଖୋଜୁଛି ପୋଲିସ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା, ବାଣିକ କୋଚିଂ ସେଣ୍ଟରରେ 3 ଘଣ୍ଟା ଯାଞ୍ଚ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅଧିକ ତଥ୍ୟ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆଜି ହାଜର ହେବେ ବାଣିକର 3 ଅଧିକାରୀ। କେନ୍ଦ୍ରାପଡ଼ା ରାଜନଗର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ବିଳମ୍ବିତ ରାତିରେ ଭଦ୍ରକ ଅଞ୍ଚଳର ତାରିଣୀ 2 ବୋଟ୍ ଦୁର୍ଘଟଣାଗ୍ରସ୍ତ। ପହଁରି ପହଁରି କୂଳକୁ ଆସିଥିଲେ ସମସ୍ତ ମତ୍ସ୍ୟଜୀବୀ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ। ଆକାଶରେ ଫାଇଟର ଜେଟ୍ ଉଡୁଥିବାର ସୂଚନା। ପାକିସ୍ତାନ ଏୟାରଫୋର୍ସ ହମଲା। ତେହରିକ ଏ ତାଲିବାନ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ନରୱେରେ ଆଜି ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ଆଶାୟୀ ତାଲିକାରେ 338। ଚର୍ଚ୍ଚାର ସବୁଠୁ ଆଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ସହ 7 ଯୁଦ୍ଧ ବନ୍ଦ କରିଥିବା ଟ୍ରମ୍ପଙ୍କ ଦାବି।